ଆବାସ ଅର୍ଥ ପାଇଁ 8 ବର୍ଷର ଅପେକ୍ଷା। ଗରିବ ଆର୍ଥିକ ଅନଗ୍ରସର ବର୍ଗଙ୍କ ପାଇଁ ସରକାର ବିଭିନ୍ନ ମାଗଣା ଆବାସ ଯୋଜନା ପ୍ରଣୟନ କରିଛନ୍ତି ଏବଂ ଏହାର ସଫଳ ରୂପାୟନ ପାଇଁ ପଞ୍ଚାୟତ, ବ୍ଲକଠାରୁ ଜିଲ୍ଲା କାର୍ଯ୍ୟାଳୟ ପର୍ଯ୍ୟନ୍ତ ମାଳମାଳ ଅଧିକାରୀ ମୋଟା ଅଙ୍କର ଦରମାରେ ନିଯୁକ୍ତି ହୋଇଛନ୍ତି। କିନ୍ତୁ ଏହି ଅଧିକାରୀଙ୍କ ଦାୟିତ୍ୱହୀନତା ପାଇଁ ଅନେକ ପରିବାର ଆବାସ ଯୋଜନାର ସୁଫଳ ପାଇବାରୁ ବଞ୍ଚିତ ହେଉଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଅନ୍ତର୍ଗତ ପଞ୍ଜୁପଲ୍ଲୀ ପଞ୍ଚାୟତ ପୁଷ୍କୁରା ଗାଁରେ ରୁହନ୍ତି ବୟସ୍କ ଅମୂଲ୍ୟ ଜେନା। ଆଜକୁ 8 ବର୍ଷ ତଳେ ତାଙ୍କୁ ସରକାର ବିଜୁ ପକ୍କା ଘର ଯୋଜନାରେ ସାମିଲ କରି କାର୍ଯ୍ୟାଦେଶ ଦେଇଥିଲେ। କିନ୍ତୁ ଦୁଃଖର ବିଷୟ, ପ୍ରଥମ କିସ୍ତି ଅର୍ଥ ଦେଇ ଦାୟିତ୍ୱ ସାରି ଦେଇଥିଲେ ବ୍ଲକ କର୍ତ୍ତୃପକ୍ଷ। ଆଉ ସେଇଦିନଠାରୁ ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ଥକି ପଡ଼ିଥିବା ଅମୂଲ୍ୟ ଏବେ ବୟସର ଅପରାହ୍ନରେ ବାର୍ଦ୍ଧକ୍ୟଜନିତ ଅସୁସ୍ଥତା ଯୋଗୁଁ ଆଉ ଅମୂଲ୍ୟ ବ୍ଲକ କାର୍ଯ୍ୟାଳୟକୁ ଯାଇପାରୁନାହାନ୍ତି। କିନ୍ତୁ ନିଜ ବଡ଼ ପୁଅକୁ ପ୍ରତି ସପ୍ତାହ ବ୍ଲକ ଯିବାକୁ ବାଧ୍ୟ କରନ୍ତି ନିଜ ଆବାସ ପାଉଣା ଗଣ୍ଡାକ ପାଇଁ।
ହଁ, ସମସ୍ୟା ହେଇଛି। ମୋତେ 15,000 ଦେଇଥିଲେ, ମୁଁ ଘର କନି। ମୁଁ ଘର କରିଦିନ ଅଧା, ମୋତେ ଆସିକି ଫଟୋ ଉଠିଲେ, କହିଲେ ନା ତୁ କମ୍ପ୍ଲେନ୍ ନ କଲେ ତୋତେ ଦେବିନି। ଆଉ କମ୍ପ୍ଲେନ୍ କନି ଆଜ୍ଞା, 10 ଥର ବିଡ଼ିଓ କତିକି ଗନି, ସମସ୍ତ କତିକି ଗନି, କଲେକ୍ଟର ପାଖକୁ ଗନି, ସେ ବି ହଁ କଲେ, ଆଉ କିଛି କରୁନାହାନ୍ତି। ଆସିସାରି ମୋତେ ଚଲେଇ ଚଲେଇ ଗୋଟେ ପୁଅକୁ ମାରିଦେଲେଣି ଆଜ୍ଞା। ସରପଞ୍ଚ ସେ ବି ଶୁଣୁନାହିଁ। ଏଇଭଳି କରୁଛନ୍ତି ଆଜ୍ଞା। ଗରିବ ଲୋକ ଅବସ୍ଥାରେ ମୁଁ ଅଛି, ଦେଖନ୍ତୁନି ଆଜ୍ଞା। ଯେଉଁ ମୋ 15,000 ଦେଇଥିଲେ ପହିଲୁ, ସେଥିରେ ମୁଁ ଘର କରିଛି ଆଜ୍ଞା। ଧାର ଉଧାର କରିକି ତାଙ୍କ ପଇସା ସୁଝିନି ଯେ ସେମାନେ ଅଭରାନ୍ତେ ମୋତେ ମାଗୁଛନ୍ତି ପଇସା।
ଘରଟା ହେଉଛି ବୁଢ଼ା ନାଁର, ଅମୂଲ୍ୟ ଜେନା ନାଁରେ ଆସିଥିଲା। ସେ ଘରଟାର ହେଉଛି 15,000 ଟଙ୍କା ଦେଇଛନ୍ତି। ଆଉ ଦେଉନାହାନ୍ତି। କି ଅବସ୍ଥା ରହିଛୁ। କଲେକ୍ଟର କତିକି ଗନୁ ଆଉ ବିଡ଼ିଓ କତିକି ଗନୁ। ବିଡ଼ିଓ କାଲି ମାରି ଧାଇଁଲା, କହିଲା କ'ଣ ମୋ ପକେଟରୁ ଦେବି କି ତୋତେ ପଇସା ବାହାର କରିକି? ଏମିତି କହିଲା। ପୁଅ ପଳେଇ ଆଇଲା। ଆସିକିନା ସେମିତି ରହିଛି। ଇଏ ଘରଟାର 15 ଥର ଫଟୋ ଉଠା ହେଲାନି। ତାହେଲେ ଆମ ପଇସାଟା ଯାଉଛି କୁଆଡ଼େ? ଆଜି ପର୍ଯ୍ୟନ୍ତ ମିଳୁନାହିଁ କାହିଁକି? ତାଙ୍କ କତିକି ଗଲାବେଳକୁ ସେମାନେ କହୁଛନ୍ତି ନା ଆମ କତିକି ତୁମେ ଆଉ ଆସନା। ଅନିଲ କହୁଛି, କହିଲା ତୁମେ ଆଉ ଆମ କତିକି ଆସନି।
ଅନିଲ କିଏ?
ସେ ଯିଏ କାଗଜପତ୍ର ରଖେ, ଯିଏ କାଗଜପତ୍ର ରଖେ, ସିଏ କହିଲା ହେଲା ତୁମେ ଆଉ ମୋ କତିକି ଆସିବନି, ତୁମେ ଯୁଆଡ଼େ ଯିବ ଯାଅ। ଆମକୁ ବିଡ଼ିଓ ସାର୍ କହିଲେ, କ'ଣ ମୋ ପକେଟରୁ ପଇସା କାଢ଼ିକି ଦେମି କି? ସେଇଥିପାଇଁ ପୁଅ ପଳେଇ ଆସିକିନା ଥେଇକିନା ରହିକି ଡକେଇଛି ଆପଣଙ୍କୁ, ଆପଣ ଯାହା
ଆଜ୍ଞା, ବାପାଙ୍କର ଘରଟା ଆସିଛି। କଲେକ୍ଟର କତିକି ଗଲାବେଳକୁ ଆଜ୍ଞା ବିଡ଼ିଓ ସାର୍ଙ୍କୁ ଦେଉଛନ୍ତି, କହୁଛନ୍ତି ତୁମ ଘରଟା କାହିଁ ଆଜି ପର୍ଯ୍ୟନ୍ତ ବିଲ୍ କରିପାରୁନ? ଆଉ ହେଉଛି ବିଡ଼ିଓ କତିକି ଗଲାବେଳକୁ ସାର୍ ସିଏ କହୁଛନ୍ତି, କହିଲେ ଆମେ କ'ଣ କଲେକ୍ଟରଠୁ ବଡ଼? ଆପଣ ଘରଟା ହେଉଛି ବହୁତ ଦିନ ହେଇଗଲାଣି, 2.5 ବର୍ଷ ହେଲା ଦେଲିଣି, ତା କାହିଁ ଘରର ଟଙ୍କାଟା ଆଜ୍ଞା ଆସୁନି? ମୁଁ ଦିନ ଧାଇଁଛି, ବାପା ପଠାଉଛନ୍ତି, ଛୋଟା ଲୋକ ଚାଲିକି ଯାଇପାରୁନାହାନ୍ତି, ମୋତେ ପଠାଉଛନ୍ତି, ମୁଁ ଯାଉଛି, ହେଲେ ମୋ କଥା ଶୁଣୁନାହାନ୍ତି ଆଜ୍ଞା। ମୋତେ ମାରଧମ କରିକି କହୁଛନ୍ତି ଡିଆଡି କାହିଁ ଲେଖିକି ଦେଲୁ, ମୋର କାହିଁ କମ୍ପ୍ଲେନ୍ ଦେଲୁ, ଆଉ ମୋ ପାଖକୁ ଆଉ ଆସିବନି, ଆସିବନି, ଆଉ ତୁମେ ହେଉଛି କ'ଣ ପାଇଁ ମୋ ନାଁରେ କମ୍ପ୍ଲେନ୍ କରୁଛ? ମୁଁ ତୁମ ନାଁରେ ଧାଇଁ ଧାଇଁ ବୁଲୁଛି, ଏମିତି ଆଜ୍ଞା କହୁଛନ୍ତି। ପଇସାଟା ମୋତେ ଦିଆ କରୁନାହାନ୍ତି ଆଜ୍ଞା। 60,000 ଟଙ୍କା ମୋର ଅଛି, ଆପଣ ମୋତେ ଧଣ୍ଡେ ଧଣ୍ଡେ ମାରିଦେଲେଣି।
ଏଇ ଯେଉଁ ଅମୂଲ୍ୟ ଜେନା ଜଣେ ଗରିବ ହରିଜନ ଲୋକ, ମୋ ତା ନାଁରେ ଘରଟି ଆସିଥିଲା। ତାଙ୍କ କହିବା ଅନୁଯାୟୀ 15,000 ଟଙ୍କା ପ୍ରଥମ କିସ୍ତି ସେମାନେ ପାଇଛନ୍ତି। ଆଉ ଯାହା ଧାର କରଜ କରିକି ସେ ଘର କରିଛନ୍ତି। ବିଭିନ୍ନ ଥର ଆସିକି ସେମାନେ ଫଟୋ ଉଠେଇକି ନେବାର ସେମାନେ ନିଜେ କହୁଛନ୍ତି। କିନ୍ତୁ ସେ ପଇସା ଉଠି ସାରିଛି, ପଇସା ଯାଉଛି କୁଆଡ଼େ? ଆଉ ଯଦି ସିଏ ତ ଯେହେତୁ ବାର୍ଦ୍ଧକ୍ୟ ଲୋକ, ତାଙ୍କ ପୁଅ ଯାଇକି ବିଡ଼ିଓଙ୍କୁ ଦେଖା କରୁଛନ୍ତି। ଆଉ ବିଡ଼ିଓ ତାଙ୍କୁ ବିଭିନ୍ନ ତାଙ୍କ କହିବା ଅନୁଯାୟୀ କହୁଛନ୍ତି ଆମ ପକେଟରୁ ଦେମୁ କି ଇଏ ଦେମୁ କି। ସିଏ ବିଭିନ୍ନ ଆଗରୁ ବି ନଜର ଅଛି, ସେ ବିଭିନ୍ନ ପ୍ରକାର ଇସ୍ୟୁକୁ ସେ ଢାଙ୍କିବା ପାଇଁ, ଦୋଷ ଛଡ଼େଇବା ପାଇଁ ସେ ପ୍ରୟାସ ସବୁବେଳେ ତାଙ୍କର ଚଲେଇଛନ୍ତି। ଆମର ନୂଆ ଗାଁରେ ଏମିତି ଗୋଟେ କେସ୍ ହେଇଥିଲା, ଆପଣ ଟିଭିରେ ବି ବାହାରିଥିଲା, ତାକୁ ବି ଢାଙ୍କିଦେଲେ। ଆଉ ତେଣୁ ଲୋକଟି କେମିତି ନ୍ୟାୟ ପାଇବ ସେ ବିଷୟରେ ଆପଣଙ୍କୁ।
ବାରମ୍ବାର ବ୍ଲକ କାର୍ଯ୍ୟାଳୟକୁ ଯାଉଥିବା ଅମୂଲ୍ୟ ଓ ତାଙ୍କ ପରିବାର ଅନେକବାର ବ୍ଲକ କାର୍ଯ୍ୟାଳୟରେ ଭର୍ତ୍ସନାର ଶିକାର ହେଉଥିବାର ଗୁରୁତର ଅଭିଯୋଗ କରିଛନ୍ତି ତାଙ୍କ ପୁଅ। ଗୋଟିଏ ପଟେ ଭଙ୍ଗା ନୁଆଣିଆ ଚାଳଘର, ଅତି ଦୟନୀୟ ଅବସ୍ଥାରେ ଜୀବନ ଅତିବାହିତ କରୁଥିବା ଏହି ପରିବାରକୁ କେନ୍ଦୁଝର ଜିଲ୍ଲାପାଳ ତୁରନ୍ତ ବକେୟା ପାଉଣା ପ୍ରଦାନ ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ହେଲେ କିନ୍ତୁ ଫଳ ଶୂନ। Bureau report, time TV.